ତେଜସ୍ୱୀଙ୍କୁ ଘେରିବା ଲାଗି ନୀତିଶଙ୍କ ପ୍ଲାନ୍ ତୟାର। ସମୀକ୍ଷା କରିବେ ବିହାର ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କ'ଣ ରହିଛି ନୀତିଶଙ୍କ ପ୍ଲାନ୍। ଏନ୍ଡିଏ ସରକାର ଗଠନ ହେବା ମାତ୍ରେ ବିହାର ସରକାର ଏପର୍ଯ୍ୟନ୍ତ ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ନିଆଯାଇଥିବା ସରକାରଙ୍କ ସମସ୍ତ ନିଷ୍ପତ୍ତି ଏପ୍ରିଲ 1, 2023ରୁ ସମୀକ୍ଷା କରାଯିବ। ସ୍ୱାସ୍ଥ୍ୟ ବିଭାଗ, ସଡ଼କ ନିର୍ମାଣ ବିଭାଗ, ନଗର ଉନ୍ନୟନ ଏବଂ ଗୃହ ବିଭାଗ, ଗ୍ରାମ୍ୟ ବ୍ୟାପାର ବିଭାଗ, ଜନସ୍ୱାସ୍ଥ୍ୟ, ଇଞ୍ଜିନିୟରିଂ, ଖଣି ଏବଂ ଭୂବିଜ୍ଞାନ ବିଭାଗର କାର୍ଯ୍ୟ ସମୀକ୍ଷା କରାଯିବ। ସମୀକ୍ଷା ସମୟରେ ଯଦି ଅନିୟମିତତା ଦେଖାଯାଏ, ତେବେ ପୂର୍ବ ନିଷ୍ପତ୍ତିଗୁଡ଼ିକରେ ସଂଶୋଧନ କରାଯିବ। ଏ ବାବଦରେ କ୍ୟାବିନେଟ୍ ସଚିବାଳୟ ଏକ ସର୍କୁଲାର ଜାରି କରିଛି। କ୍ୟାବିନେଟ୍ ସଚିବାଳୟ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଛି, ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 1, 2023 ଠାରୁ ସ୍ୱାସ୍ଥ୍ୟ ବିଭାଗ, ସଡ଼କ ନିର୍ମାଣ ବିଭାଗ, ନଗର ଉନ୍ନୟନ ଏବଂ ଗୃହ ବିଭାଗ, ଗ୍ରାମ୍ୟ ବ୍ୟାପାର ବିଭାଗ ପୂର୍ବତନ ମନ୍ତ୍ରୀଙ୍କ ସ୍ତରରେ ନିଯୁକ୍ତି ଦିଆଯିବ। ଜନସ୍ୱାସ୍ଥ୍ୟ, ଇଞ୍ଜିନିୟରିଂ, ମାଇନ୍ସ ଏବଂ ଭୂବିଜ୍ଞାନ ବିଭାଗ ନିଆଯାଇଥିବା କାର୍ଯ୍ୟଗୁଡ଼ିକ ଏବଂ ନିଷ୍ପତ୍ତିଗୁଡ଼ିକ ସମୀକ୍ଷା କରାଯିବା ଉଚିତ ଏବଂ ଆବଶ୍ୟକ ସ୍ଥଳେ ଦକ୍ଷ ଅଧିକାରୀଙ୍କ ଅନୁମୋଦନ ପରେ ସଂଶୋଧନ କରାଯିବା ଉଚିତ। ଏହି ପରିପ୍ରେକ୍ଷୀରେ ବିଭାଗୀୟ ମନ୍ତ୍ରୀଙ୍କୁ ସମ୍ପୃକ୍ତ ନିର୍ଦ୍ଦେଶ ସମ୍ପର୍କରେ ଅବଗତ କରାଯିବା ଉଚିତ ଏବଂ ମନ୍ତ୍ରୀଙ୍କଠାରୁ ଆବଶ୍ୟକ ନିର୍ଦ୍ଦେଶନାମା ଗ୍ରହଣ କରାଯିବା ଉଚିତ। ଏହି ନିଷ୍ପତ୍ତି ସହିତ ବିହାରର ଏନ୍ଡିଏ ସରକାର ପୂର୍ବତନ ଡେପୁଟି ସିଏମ୍ ତେଜସ୍ୱୀ ଯାଦବଙ୍କୁ ଘେରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଜସ୍ୱୀଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗ, ସଡ଼କ ନିର୍ମାଣ ବିଭାଗ, ନଗର ଉନ୍ନୟନ ଏବଂ ଗୃହ ବିଭାଗ ଓ ଗ୍ରାମ୍ୟ କାର୍ଯ୍ୟ ବିଭାଗର ଦାୟିତ୍ୱ ଥିଲା। ଅର୍ଥାତ୍ ତେଜସ୍ୱୀ ଯାଦବଙ୍କ ମନ୍ତ୍ରୀ ପଦରେ ଯାହା କିଛି ନିଷ୍ପତ୍ତି ନିଆଯାଇଥିଲା, ତାହାର ସମୀକ୍ଷା କରାଯିବ। ଏହି ନୋଟିସ୍ ପ୍ରକାଶ ପାଇବା ପରେ ବିଧାନ ପରିଷଦ ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯାହା କହିଛନ୍ତି, ତାହା ମଧ୍ୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିଂ ଫାଇଲ୍ ଖୋଲିବା ଏବଂ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କହିଥିଲେ। ଯେଉଁ ଫାଇଲ୍ ବିଷୟରେ ଆଲୋଚନା କରାଯାଇଥିଲା, ତାହା ଖୋଲିବା ପାଇଁ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି। ଯେଉଁ ବିଭାଗଗୁଡ଼ିକର ସମୀକ୍ଷା କରାଯିବାର କଥା କୁହାଯାଉଛି, ସେହି ସବୁ ବିଭାଗ ଆରଜେଡି ପାଖରେ ଥିଲା। ଅଧିକାଂଶ ବିଭାଗ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ପାଖରେ ଥିଲା। Report, rising Odisha.